ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଓରତି ପଞ୍ଚାୟତର ପୀତାମ୍ବର ଜେନାଙ୍କ ପ୍ଲଟ ନମ୍ବର 289.290 ଓ ଖାତା ନମ୍ବର 196, ମୌଜା ମାଣତ୍ରୀ। ଏହି ପ୍ଲଟ ନମ୍ବର ପୀତାମ୍ବରଙ୍କର। ଏହି ପ୍ଲଟ ନମ୍ବର ଉପରେ ଆଜକୁ ବହୁ ଦିନ ହେବ ଶେରପୁର ଗାଁକୁ ଯିବା ଆସିବା ପାଇଁ ରାସ୍ତାଟି ଅଛି ଏବଂ ରାସ୍ତାକୁ ଲାଗି ବହୁ ପୁରାତନ ଶେରପୁର ଓ ମାଣତ୍ରୀ ୟୁପି ବିଦ୍ୟାଳୟଟି ଥିଲା। ସେ ସ୍କୁଲଟି ଅନ୍ୟତ୍ର ଉଠାଯିବା ପରେ ସେହିଠାରେ ଏବେ ଶେରପୁର ଗୋଟେ ଅଙ୍ଗନବାଡ଼ି ତିଆରି କରୁଛି। ପୀତାମ୍ବର ଜେନା କହିବା କଥା, ମୋ ଜମିକୁ ଚିହ୍ନଟ କରାଯାଇ ଅଙ୍ଗନବାଡ଼ି ଗୃହ ତିଆରି କରାଯାଉ। ଏଥିପାଇଁ ପୀତାମ୍ବର ଜେନା ଉପରିସ୍ଥ କର୍ମଚାରୀ ଅଫିସରଙ୍କୁ ଜଣାଇଲେ ମଧ୍ୟ କିଛି ଫଳ ମିଳୁନାହିଁ। ତେଣୁ ଅନ୍ୟ ଉପାୟ ନ ପାଇ ଉଚ୍ଚ ନ୍ୟାୟାଳୟ ଆଶ୍ରୟ ନେଇଛନ୍ତି, ଯାହା ଏବେ ବିଚାରାଧୀନ ଅଛି। ହେଲେ ଏସବୁ ତିଳେ ମାତ୍ର ଖାତିର ନ କରି ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି। ତେଣୁ ମୁଁ ପୀତାମ୍ବର ଜେନା ଅନଶନ ପାଇଁ ବାଧ୍ୟ ହେଲି।
ଆପଣଙ୍କ ନାଁ?
ରମାକାନ୍ତ ବେହେରା, ନିଶ୍ଚିନ୍ତକୋଇଲି ବ୍ଲକ କଂଗ୍ରେସ କମିଟିର ସଭାପତି।
ରମାକାନ୍ତ ବାବୁ, ଆପଣ ଆଜି ଯୋଉ ପୀତାମ୍ବର ବାବୁ ଏବଂ ଅନ୍ୟମାନେ ଏଠି ଧାରଣାରେ ବସିଛନ୍ତି ବା ଆମରଣ ଅନଶନରେ ବସିଛନ୍ତି, ସେଥିରେ ଆପଣ ସମର୍ଥନ ଦେଇଛନ୍ତି। କ'ଣ ରହିଛି ଆପଣଙ୍କର ଅଭିଯୋଗ ଏବଂ ଧାରଣାର ବ୍ରିଫିଂଟା କ'ଣ?
ମୋତେ ଶେରପୁର ଓ ମାନ୍ତ୍ରୀର କିଛି ଅଧିବାସୀ ମୋ ପାଖରେ ଯାଇ କହିଥିଲେ, ଏଭଳିଆ ସମସ୍ୟା ବ୍ଲକ ପ୍ରଶାସନ କରୁଛି।
ସମସ୍ୟାଟା କ'ଣ?
ସମସ୍ୟା ହେଉଛି କ'ଣ, ଶେରପୁର ଆଡ଼କୁ ଯେଉଁ ରାସ୍ତାଟା ଯାଇଛି, 246, ଖାତା ନମ୍ବର 246, ପ୍ଲଟ୍ ନମ୍ବର 617 ବାଇ 600 764, ସେ ପ୍ଲଟ୍ଟା ରାସ୍ତା କିସମ ହେଉଛି ରାସ୍ତା। ସେ ଯେଉଁ ପୀତାମ୍ବର ଜେନା ଯେଉଁ ଦରଖାସ୍ତ ଦେଇଛନ୍ତି, ସିଏ ତାଙ୍କର ପ୍ରାଇଭେଟ ପ୍ଲଟ୍ରେ ଯିବା ଆସିବା ଲୋକ କରୁଛନ୍ତି। ସିଏ ତାଙ୍କର ମାପଚୁପ କରି ତାଙ୍କ ଅଧୀନକୁ ନେବେ। ଏଠି ସମସ୍ୟା ବେଶୀ ହେବ ଶେରପୁରବାସୀଙ୍କର, ଯେହେତୁ ସର୍ବସାଧାରଣ ଗତାଗତ ରାସ୍ତା ଉପରେ କନଷ୍ଟ୍ରକ୍ସନ ୱାର୍କଟା ହେଉଛି ବ୍ଲକ ପ୍ରଶାସନ ଦ୍ୱାରା, ସେମାନେ ଜାଣିପାରୁନାହାନ୍ତି। ଯେତେବେଳେ ବେସରକାରୀ ଭାବେ ଇଏ ବ୍ୟକ୍ତି ଯେତେବେଳେ ତାଙ୍କ ପ୍ଲଟଟାକୁ ନିଜ ଅକ୍ତିଆରକୁ ନେଇଯିବେ, ସେଇ ଶେରପୁରବାସୀ ଭବିଷ୍ୟତରେ ଯିବା ଆସିବା କରିବା ପାଇଁ ପ୍ରତିବନ୍ଧକ ହେବ। ସେମାନେ ମୋର ସାହାଯ୍ୟ ମାଗିଥିବାରୁ ମୁଁ ନୈତିକ ସମର୍ଥନ ଦେଇଛି ଏବଂ ବ୍ଲକ ପ୍ରଶାସନକୁ କହିବା ପରେ ସିଏ ଯେଉଁ ପ୍ରକାର ଜୁଲମ କରୁଛି, ସେ ଜୁଲମର ଜବାବ ଦିଆଯିବ ଏବଂ ଆଗାମୀ ଦିନରେ ଆଇନଗତ।
ବିଡିଓ ଆସିଥିଲେ, ଆପଣଙ୍କ ସହିତ ଆଲୋଚନା କଲେ, କ'ଣ ଆଲୋଚନା?
ବିଡିଓ ଧାରଣା ସ୍ଥଳକୁ ଆସିନାହାନ୍ତି କୌଣସି ଉଦ୍ଦେଶ୍ୟ ରଖି। ସେ ତାଙ୍କର ରାସ୍ତାରେ କେମିତି କନଷ୍ଟ୍ରକ୍ସନ ଚାଲିଛି, ଠିକ୍ ଚାଲିଛି କି ଭୁଲ ଚାଲିଛି, ତାକୁ ଦେଖିବା ପାଇଁ ଆସିଥିଲେ ଏବଂ ସେ ସମସ୍ୟା ଶୁଣିବା ପାଇଁ ଶୁଣିବା ମାନସିକତାରେ ନାହାନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯଦି ବ୍ଲକ ପ୍ରଶାସନ କୌଣସି ଜାଗାରେ କନଷ୍ଟ୍ରକ୍ସନ ୱାର୍କ କରିବ, ସ୍ଥାନୀୟ ରାଜସ୍ୱ ବିଭାଗର ଅଧିକାରୀ ତହସିଲଦାରଙ୍କର କନସେଣ୍ଟ ନେବା କଥା। ସେ ଯେଉଁ ପ୍ଲଟର ଡିମାର୍କେସନ କରିବା କଥା, ତାର କିସମ କ'ଣ ଗୋଟେ କ୍ଲିୟରାନ୍ସ ଦେବା କଥା। କୌଣସି କ୍ଲିୟରାନ୍ସ ନ ନେଇ ମନୋପଲି ଭାବେ ରାସ୍ତା ଉପରେ ପକ୍କା ଘର ନିର୍ମାଣ କରାଯାଉଛି। ଆକୁ ଆର ଜବାବ ଦିଆଯିବ ଏବଂ ଆଇନଗତ ଭାବେ ଏ ଲୋକଙ୍କର, ସର୍ବସାଧାରଣଙ୍କର ହିତ ଦୃଷ୍ଟିରୁ ଆଇନଗତ ପଦକ୍ଷେପ ନିଆଯିବ।
ବର୍ତ୍ତମାନ ଆପଣ ଏଇ ଯୋଉ ଧାରଣାରେ ସେମାନେ ବସିଛନ୍ତି, ଏ ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ରହିବ ବୋଲି ତାଙ୍କର ଯାହା ମତ ରହିଲା, ଆପଣ ସମର୍ଥନ କେତେ ଦିନ ପର୍ଯ୍ୟନ୍ତ ରହିବ?
ଇଏ ଶେରପୁର ମାଣତିରିବାସୀ ଯେଉଁମାନେ ଅଭିଯୋଗ କରିଛନ୍ତି, ଆଗାମୀ ଦିନରେ ସୋମବାର ଠାରୁ ସେମାନଙ୍କର କହିବା କଥା ଆମେ ରାଜସ୍ୱ ନିରୀକ୍ଷକ ଖଣ୍ଡାୟତ କଟକିରାଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ଏବଂ ଯେ ପର୍ଯ୍ୟନ୍ତ ଏ ସମସ୍ୟା ସମାଧାନ ନ ହୋଇଛି, ଏ ଓର୍ତ୍ତି ପଞ୍ଚାୟତବାସୀଙ୍କର ବା ଓର୍ତ୍ତି ପଞ୍ଚାୟତର ଗ୍ରାମବାସୀ, ଶେରପୁର ମାଣତିରିର ଅଧିବାସୀମାନଙ୍କର ସମସ୍ୟା ଯେପର୍ଯ୍ୟନ୍ତ ସମାଧାନ ନ ହୋଇଛି, ଜାତୀୟ କଂଗ୍ରେସ ଦଳ ସେମାନଙ୍କୁ ନୈତିକ ସମର୍ଥନ ଦେବ।
ନା?
ପୀତାମ୍ବର ଜେନା।
ଆଜି ଯୋଉ ଆମରଣ ଅନଶନରେ ଆପଣ ବସିଛନ୍ତି ଶେରପୁର ଠାରେ, କ'ଣ ପାଇଁ?
ମୋ ଜମିଟାକୁ ଗଭର୍ଣ୍ଣମେଣ୍ଟ ମାଡ଼ି ବସି ରାସ୍ତା କରୁଛି ଆଉ ରାସ୍ତା ଉପରେ ଅଙ୍ଗନବାଡ଼ି ଘର ତିଆରି କରୁଛି, ଆଉ ସେଇଥିପାଇଁ ମୁଁ ବସିଛି ମୋ ଜମି ପାଇବାକୁ। ଆଉ
ଆପଣଙ୍କ ଯୋଉ ଜମି କହୁଛନ୍ତି, ତା ଉପରେ ତ ଅଲରେଡି ରାସ୍ତା ବହୁତ ବର୍ଷ ହେଲାଣି ଅଛି।
ରାସ୍ତା ଆମେ ପୋତିକି ଏଟା ଖଳା କରିଥିଲୁ, ମୋର ଦରକାର ହଉନଥିଲା।
ସେ ସମୟରେ କାହିଁ ବିରୋଧ କରିନଥିଲେ?
ଏଇନା ମୋର ଚଳିବାକୁ ଅସୁବିଧା ହେଉଛି। ମୁଁ ଏଠି ଆସିଲି ଇଏ କରିବାକୁ, ଯେତେବେଳେ ଘର ଗୋଟେ କରିବି ବୋଲି ସମାନ କଲି, ପୋଲିସ ବାଲା ମୋତେ ଜବରଦସ୍ତ ଉଠେଇ ନେଇଗଲେ। କହିଲେ ନା, ଏଇଠି ଆଉ କିଛି କରନି। ଆଉ କଥା ହେଲା ମାପ ପରେ ହବ ବୋଲି, କିନ୍ତୁ ବ୍ଲକ ପ୍ରଶାସନ ସେଗୁଡ଼ା ମାନିଲାନି ଆଉ ମାପ ଫାପ କିଛି ନ
ଆପଣଙ୍କ ଜାଗାରେ ତିଆରି କରୁଛି କି ବ୍ଲକ?
ହଁ, ମୋ ଜାଗାରେ ବି କିଛି ପୋର୍ସନ ଯାଉଛି।
କେନ୍ଦ୍ର
ମୋ ଜାଗା ଉପରେ ବି କିଛି ମାଡ଼ିକି କରୁଛନ୍ତି, କାହିଁକିନା ତାଙ୍କର ହେଉଛି ମାତ୍ର 15 ଫୁଟ ଜାଗା ଗଭର୍ଣ୍ଣମେଣ୍ଟର, ଆଉ ରେଷ୍ଟ ଗୁଡ଼ା ମୋ ଜାଗା ଉପରେ କରୁଛନ୍ତି, ମାନୁନାହାନ୍ତି। ଆଉ
ବିଡିଓ ଆଜି ଆସିଥିଲେ, କ'ଣ ଆପଣଙ୍କୁ?
ବିଡିଓ ତ ଏଠି କହିଗଲେ, କହିଲେ ଆମେ ସେଇଠି ଘର କରୁଛୁ, କରିବୁ, ତମେ ଯାହା କରିବା କଥା କର, ଏଇଆ କହିକି ଗଲେ। ଆଉ
ଆପଣଙ୍କ ସହିତ ଆଉ ଅନ୍ୟାନ୍ୟ କୌଣସି ବାବଦରେ ଆଲୋଚନା କଲେ ନାହିଁ?
ନା, ସେ ଟୋଟାଲ ମନା କଲେ। କହିଲେ ସେ ରାସ୍ତା ଏଇ ଜମି ଉପରେ ରାସ୍ତା ଆମେ ନେବୁ ଆଉ ଘର ସେଇଟା ଆମେ କରିବୁ, ଘର ବନ୍ଦ କରିବୁ।
ବର୍ତ୍ତମାନ ଏଇ ଯୋଉ ଆପଣଙ୍କର ଆମରଣ ଅନଶନ, ଏହା ଚାଲୁ ରହିବ ନା ବନ୍ଦ ହବ?
ନିଶ୍ଚୟ ଚାଲୁ ରହିବ ଏବଂ ସୋମବାର ଠାରୁ ମୁଁ ରାଜସ୍ୱ ନିରୀକ୍ଷକ ଖଣ୍ଡାତପଟିଗ୍ରାଙ୍କ କାର୍ଯ୍ୟାଳୟ ଭିତରେ ଆମରଣ ଧାରଣାରେ ବସିବି।
ମାନେ କେତେ ସମୟ ପର୍ଯ୍ୟନ୍ତ ଆପଣ ବସିବେ? ଏହା
ପୁରା ସକାଳୁ ରାତି ପର୍ଯ୍ୟନ୍ତ ବସିବି।
ନାଇଁ, ଏବେ ଆପଣଙ୍କର ଯୋଉ ଦାବି ଯଦି ପୂରଣ କରା ନଯାଏ?
ଦାବି ଯେ ପର୍ଯ୍ୟନ୍ତ ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ମୁଁ ବସିବି। ମୋର ଡିମାର୍କେସନ ହଉ, ମୋ ଜାଗା ମୋତେ ଚିହ୍ନଟ କରିଦିଆଯାଉ। ସେ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଚିହ୍ନଟ ନ କରିଛନ୍ତି ବା ଲିଖିତ ପ୍ରତିଶ୍ରୁତି ନ ଦେଇଛନ୍ତି, ମୁଁ ସେ ପର୍ଯ୍ୟନ୍ତ ଧାରଣାରୁ ଉଠିବି ନାହିଁ।
ନିଶ୍ଚିତ କୋଇଲିରୁ ପବିତ୍ର କୁମାର ବିଶ୍ୱାଳଙ୍କ ସହ ସଞ୍ଜୟ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।